ଷ୍ଟାଡିୟମଠାରେ ଅନୁଷ୍ଠିତ ହେଉଥିବା ଜିଲ୍ଲା
ଅନୁପମ।
झंडा को सलामी देंगे राष्ट्रीय सलाम।
ଆମର ଜାତୀୟତା, ଦେଶଭକ୍ତି ଓ ସାଂସ୍କୃତିକ ରାଷ୍ଟ୍ରବାଦର ଅଧିକତର ପ୍ରତିଷ୍ଠା ଓ ପ୍ରସାର ପାଇଁ ମହାର୍ଘ ଅବସର। ଆଜି ସେହି ପ୍ରାତଃସ୍ମରଣୀୟ କିମ୍ବଦନ୍ତୀ ପୁରୁଷକୁ ମନେ ପକାଇବା। ବ୍ରିଟିଶ ବିରୁଦ୍ଧରେ ଅହରହ ନିରବଚ୍ଛିନ୍ନ ଲଢ଼େଇ ଜାରି ରଖିଥିଲେ। ସମସ୍ତଙ୍କୁ ମୋର ଭକ୍ତିପୂତ। ଜାତୀୟ ପତାକା କେବଳ ଆମର ପରିଚୟ ନୁହେଁ, ଏହା ଆମ ସ୍ୱାଧୀନତାର ଅନନ୍ୟ ପ୍ରତୀକ। ଦେଶର ସ୍ୱାଧୀନତା ସଂଗ୍ରାମରେ ହଜାର ହଜାର ସ୍ୱତନ୍ତ୍ରତା ସୈନିକ ପରାଧୀନତାର ମୁକ୍ତି ପାଇଁ ସଂଗ୍ରାମ କରିଥିଲେ। ପ୍ରକାରେ 1830ରୁ 1890 ପର୍ଯ୍ୟନ୍ତ 60 ବର୍ଷ ଧରି 1992ରେ ନବଗଠିତ ଜିଲ୍ଲା। ଏହି ବଜେଟରେ ଏକ ବିକଶିତ ପ୍ରଗତିଶୀଳ ମାନର ସ୍ୱପ୍ନ ଓ ସଂକଳ୍ପକୁ ବାସ୍ତବତାରେ ପରିଣତ କରିବା ପାଇଁ।
ଜନସାଧାରଣଙ୍କ ଜୀବନ ସମ୍ପତ୍ତିକୁ ନେତୃତ୍ୱ ନେଉଛନ୍ତି ଜନତାଙ୍କ ଅଧିକାର ସାର୍ବଭୌମ ଏକତା ଅନୁଶାସନରେ ସୋନି ବେହେରା ପ୍ରତିରକ୍ଷା ମନ୍ତ୍ରଣାଳୟ ଅଞ୍ଚଳରେ।
ତାପରେ ପରେ ଆସୁଛନ୍ତି ନେଭାଲ ୱିଙ୍ଗ। ଏମାନଙ୍କର ଆଦର୍ଶ ଶକ୍ତି ବିଦ୍ୟମାନ ପ୍ରସ୍ତୁତ ଚାଲିଛନ୍ତି ବୀର ଦର୍ପରେ। ଏମାନଙ୍କର ଆଦର୍ଶ
ଉପରେ ଜାତୀୟ ପତାକାକୁ ସମ୍ମାନ ଦେବା ପାଇଁ ଆଗେଇ ଚାଲିଛନ୍ତି। ପରିବେଶ ସୁରକ୍ଷା ଏମିତି କାର୍ଯ୍ୟକ୍ରମକୁ ଆଗେଇ ନେବା।
Pavilion Saint Vincent Women's Higher
आजा आजा। सच्ची मन जान कमाई है सच्ची मन। कूचों में गलियों में।
ଜମି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ।
କ୍ରୀଡ଼ା କ୍ଷେତ୍ର ବଡି ବିଲ୍ଡିଂ ରାଜ୍ୟସ୍ତରରେ gold medal, skating another gold medal ମହୋତ୍ସବ ପ୍ରତିଯୋଗିତାରେ। ଧନ୍ୟବାଦ।
ଜିଲ୍ଲାସ୍ତରୀୟ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ପ୍ରିୟଙ୍କା ଦାସ।